ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବର୍ତ୍ତମାନଠାରୁ କୌଣସି ବି ଏନ୍ଡିଆର୍ଏଫ୍ ବା ଓଡ୍ରାଫ୍ର ରେସ୍କ୍ୟୁ ମିଶନର ବା ଉଦ୍ଧାର କାର୍ଯ୍ୟର କୌଣସି ଅଂଶବିଶେଷ ହେବେ ନାହିଁ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ବା କୌଣସି ବି ସାମ୍ବାଦିକ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଗତକାଲି ମୁଣ୍ଡଳିରେ ଗଜରାଜଙ୍କ ଉଦ୍ଧାର ବେଳେ ବୋଟ୍ ଓଲଟିବା ଏବଂ ଘଟଣାସ୍ଥଳରେ ଦୁଇ ଦୁଇ ଜଣ ବ୍ୟକ୍ତି ନିଖୋଜ ହେବା ଏବଂ ତା ସହିତ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ଘଟଣାରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏହା ସହିତ ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଗତକାଲିଠାରୁ ନିଖୋଜ ଥିବା ଓଡ୍ରାଫ୍ର ଡାଇଭର ବା ସନ୍ତରଣକାରୀ ସୀତାରାମ ମୁର୍ମୁ ବର୍ତ୍ତମାନ ସୁଦ୍ଧା ନିଖୋଜ ହୋଇଛନ୍ତି। ତେବେ ନିଖୋଜ ଥିବା ଏହି ସନ୍ତରଣକାରୀ ଓଡ୍ରାଫ୍ର ଟିମ୍ର ଯବାନ, ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରିବାକୁ ଲାଗିଥିବା ବେଳେ ଆଜି ଧବଳେଶ୍ୱର ନିକଟରୁ ଏକ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକି ସୀତାରାମଙ୍କର ବୋଲି ସନ୍ଦେହ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୀତାରାମଙ୍କ ପରିବାର ଲୋକମାନେ ଏହି ଶବକୁ ଚିହ୍ନଟ କରିଥିଲେ ଏବଂ କହିଥିଲେ ଯେ ଏହା ସୀତାରାମଙ୍କର ଶବ ନୁହେଁ। ଏହାପରେ ପରିବାର ଲୋକଙ୍କର ସୂଚନା ଆଧାରରେ ଏସ୍ଆର୍ସି ପ୍ରଦୀପ ଜେନା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଯେ ଏବଂ ଭୁଲ ସୂଚନା ପାଇଁ ଗଭୀର ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। ତେବେ ଗତକାଲିର ଘଟଣା ଅନେକ କିଛି ଶିକ୍ଷା ଦେଇଛି ଏବଂ ଏହା ସହିତ ମଧ୍ୟ ଦୁଃଖ ସହିତ ପ୍ରଦୀପ ଜେନା ଏକ ଚିଠି ମଧ୍ୟ ଲେଖିଥିଲେ, ଯାହାକି ଅରିନ୍ଦମ ଦାସଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିଲା, ଯେଉଁଥିରେ ଅରିନ୍ଦମ ଦାସଙ୍କ ସାମ୍ବାଦିକତାକୁ ପ୍ରଶଂସା କରିଥିଲେ ପ୍ରଦୀପ ଜେନା। ଏହା ସହିତ ଏସ୍ଆର୍ସି ପ୍ରଦୀପ ଜେନା ଗତକାଲି ଏକ ଚିଠି ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ଟ୍ୱିଟ୍ ମାଧ୍ୟମରେ ପୋଷ୍ଟ କରିଥିଲେ, ଯାହା ଅରିନ୍ଦମ ଦାସଙ୍କ ପାଇଁ ଉଲ୍ଲେଖ ଥିଲା। ତେବେ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସାମ୍ବାଦିକ ଶୈଳୀ, ତାଙ୍କ ପ୍ରଶ୍ନ ପଚାରିବା ଶୈଳୀ ଏବଂ ତାଙ୍କର ଦକ୍ଷତାକୁ ଭୂୟସୀ ପ୍ରଶଂସା କରିଥିଲେ ଏହି ଚିଠି ମାଧ୍ୟମରେ। ଏହା ସହିତ ପ୍ରଦୀପ ଜେନା ମଧ୍ୟ ଅନେକ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଗତକାଲିର ମିଶନ ଅନେକଙ୍କ ପାଇଁ ଏକ ଦୁଃଖର ଘଡ଼ିଥିଲା ଏବଂ ଏହା ସହିତ ମଧ୍ୟ ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ନିଖୋଜ ଓଡ୍ରାଫ ଯବାନଙ୍କୁ ଖୋଜାଖୋଜି ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ସୀତାରାମ ମୁର୍ମୁଙ୍କର କୌଣସି ବି ଖବର ମିଳିନାହିଁ। Bureau report, Odisha Bhaskar.